ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ପବିତ୍ର ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଯାହାକି ଫେବୃଆରୀ 4 ତାରିଖରେ ମଧୁବାବୁଙ୍କ ଦେହାନ୍ତ ହୋଇଥିଲା। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଏହି ମହାମାନବଙ୍କ ଜନ୍ମମାଟି କଟକ ସତ୍ୟଭାମାପୁରରେ କୌଣସି ଆଡ଼ମ୍ବର ଦେଖିବାକୁ ମିଳିନଥିଲା କି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତାଙ୍କର ଏହି ଜନ୍ମପୀଠକୁ ଆସିବା ଦେଖିବାକୁ ମିଳିନି। କିନ୍ତୁ ସିଲଭର ସିଟି କଟକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 88ତମ ତିରୋଧାନ ଦିବସ ଜାତି, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଗୁରାକବରସ୍ଥିତ ସମାଧିସ୍ଥଳରେ ଏହି ମହାନାତ୍ମାର ସ୍ମୃତିଚାରଣ କରିଛନ୍ତି। ହେଲେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ତାଙ୍କର ମୂଳ ସ୍ଥଳଟି ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଅନେକବାର ପ୍ରତିବାଦର ସ୍ୱର ମଧ୍ୟ ଉଠିଛି। ସେହି କ୍ରମରେ ତାଙ୍କର ପବିତ୍ର ଶ୍ରାଦ୍ଧ ଦିବସରେ ମଧ୍ୟ କଟକର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ନୀରବ ପ୍ରତିବାଦ କରାଯାଇଥିଲା। କାହିଁକି ନା ଭାରତ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ଉତ୍କଳ ଗୌରବଙ୍କ ସମାଧିପୀଠକୁ ସ୍ମାରକୀ ଭାବରେ ଘୋଷଣା କରିବା ନିମନ୍ତେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି। କଟକ ଜିଲ୍ଲାରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।